ଓଡ଼ିଶା ଯାଉଛି ଭାଇ, ଡ୍ରାଇଭରକୁ ଭୁଲିବ ନାହିଁ, କହି କହିକି ଯାଉଛି ଭାଇ ଡ୍ରାଇଭରକୁ।
ଆନ୍ଦୋଳନକୁ ଓହରିଲେ ଡ୍ରାଇଭର ମହାସଂଘ। ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ମାଲକାନଗିରି ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲା ସଦର ମହକୁମା ବସଷ୍ଟାଣ୍ଡଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ମାଲକାନଗିରି ଶାଖା ସହିତ ଅଟୋ ଡ୍ରାଇଭରମାନେ ମଧ୍ୟ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶା ଡ୍ରାଇଭର ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜୋରଦାର କରିଥିବା ଦେଖିବାକୁ ମିଳିଛି। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ଶହ ଶହ ଡ୍ରାଇଭର ଏକତ୍ରିତ ହେବା ସହ ଆନ୍ଦୋଳନ କରିଛନ୍ତି। ବିଗତ ଦିନରେ ଓଡ଼ିଶା ଡ୍ରାଇଭରମାନଙ୍କ ତରଫରୁ ବିଭିନ୍ନ ଦାବି ରାଜ୍ୟ ସରକାରଙ୍କ ପାଖରେ ରଖିଥିବା ବେଳେ ରାଜ୍ୟ ସରକାର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ପ୍ରତିଶ୍ରୁତି ଦେଇ ଦାବି ପୂରଣ କରିନଥିବାରୁ ସରକାରଙ୍କ ବିରୋଧରେ ରାଜ୍ୟରେ ସମସ୍ତ ଡ୍ରାଇଭର ନିଜର କର୍ମ ଛାଡ଼ ଆନ୍ଦୋଳନ ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହରିଛନ୍ତି।
ମହାସଂଘ ଜିନ୍ଦାବାଦ, ପଞ୍ଚପାଣ୍ଡବ ଜିନ୍ଦାବାଦ, ପଞ୍ଚପାଣ୍ଡବ ଜିନ୍ଦାବାଦ।
ମୁଁ ମାଲକାନଗିରି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଚିତ୍ରସେନ ବେହେରା। ଆମର ଯେଉଁ ଦାବି, ଆମେ ସରକାରଙ୍କୁ ଆଜିକୁ ତିନି ତିନି ଥର ପଦଯାତ୍ରା କଲୁ, ଦଣ୍ଡବତ ଯାତ୍ରା କଲୁ ଆଉ ଧାରଣାରେ ବି ବସିଲୁ। ଆଉ ଆମକୁ ସରକାର ପାଖକୁ ଡକେଇକିରି ବି ପ୍ରତିଶ୍ରୁତି ଦେଲେ, ଆପଣଙ୍କର ଯାହା ବି ଦାବି ଅଛି ଫୁଲଫିଲ୍ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦାବିର ଫୁଲଫିଲ୍ ହୋଇପାରିନାହିଁ। ସେଥିପାଇଁ ଆମେ ଦୁଃଖିତ। ଆଉ ସେଥିପାଇଁ ଆଜି 15 ମାର୍ଚ୍ଚରୁ ଆମେ ଯେଉଁ ଷ୍ଟେରିଂ ଛାଡ଼ ଧର୍ମଘଟ ଆରମ୍ଭ କରିଛୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଦାବି ଆମର ରହିଛି, ଆମର ଯେଉଁ ପବ୍ଲିକ ସୁରକ୍ଷା। ଯେକୌଣସି ଛୋଟ ମୋଟ ଭୁଲ ହେଲେ ପ୍ରଥମେ ପବ୍ଲିକ ମାନେ ଡ୍ରାଇଭରକୁ ବାଡ଼ା ପିଟା କରୁଛନ୍ତି, ତାର ସୁରକ୍ଷା ଦରକାର। 55 ବର୍ଷ ପରେ ଯେଉଁ ଡ୍ରାଇଭର ଆମେ ଗାଡ଼ି ଚଲାଇ ପାରୁନୁ, ତାଙ୍କୁ ପେନ୍ସନର ଯୋଜନା କରାଯାଉ। ଆଉ ଆକ୍ସିଡେଣ୍ଟରେ ଯଦି ମୃତ୍ୟୁବରଣ କରେ, ତାକୁ 20 ଲକ୍ଷ ଟଙ୍କାର ଯୋଜନା କରାଯାଉ। ଆଉ ଆକ୍ସିଡେଣ୍ଟ ହେଇକରି ଯେଉଁ ହାତ ପଡ଼ ଗୋଟେ କଟି ଯାଉଛି, ଅକର୍ମଣ୍ୟ ହୋଇଯାଉଛନ୍ତି, ସେ ଭାଇମାନଙ୍କୁ ଆମର 10 ଲକ୍ଷ ଟଙ୍କା ଦାବି କରାଯାଉ। ଆଉ ଟ୍ରିଟମେଣ୍ଟ ପାଇଁ ବୋଲିକିରି 5 ଲକ୍ଷ ଟଙ୍କା ପାଇଁ ଆମେ ଦାବି କରିଥିଲୁ। ଆଉ ଡ୍ରାଇଭର ଆବାସ ଯୋଜନା ଆମକୁ ସାମିଲ କରାଯାଉ ବୋଲିକିରି ଆମେ ଏମିତି 10 ଗୋଟି ଦାବି ଇଏ କରିଥିଲୁ। କିନ୍ତୁ ସେ ଭିତରେ ଆମେ କୌଣସି ଗୋଟିଏ ବି ଦାବି ଫୁଲଫିଲ୍ ପାଇପାରିନୁ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।